ଆମର କୌଣସି ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇନାହାନ୍ତି। ଆମର ଯେଉଁଠି ଯେଉଁଠି ସବୁ ଥିଲେ ସମସ୍ତେ ୱିଡ୍ର କରିସାରିଛନ୍ତି। ଯେଉଁଠି ଆପଣ ସ୍ୱାଧୀନ ଦେଖୁଛନ୍ତି, ସେ ହେଉଛନ୍ତି ସବୁ ବିଜୁ ଜନତା ଦଳର ପ୍ରାର୍ଥୀ। ତାଙ୍କର ଟିକଟ ପାଇନାହାନ୍ତି, ତାଙ୍କ ଭିତରେ ଲଢ଼େଇ ହେଇଛି। ଦି ଜଣଙ୍କୁ ସେମାନେ କମିଟମେଣ୍ଟ କରିଥିଲେ। ଆମର ସବୁ ଜାଗାରେ କଥା ହେଇଥିଲା ଯେ ତଳେ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ବସିକି ଯେଉଁ ନାଁ ଫାଇନାଲ୍ ହେବ, ସେଇ ନାଁକୁ ସମସ୍ତେ ରାଜି ହେବେ। ତ ସେଇ ନାଁରେ ଆମର ସମସ୍ତେ ରାଜି ହେଇଛନ୍ତି। ଆମର କୌଣସି ଜାଗାରେ ଓଡ଼ିଶାରେ ବର୍ତ୍ତମାନ ରିବେଲ କ୍ୟାଣ୍ଡିଡେଟ୍ କୌଣସି ଜାଗାରେ ନାହାନ୍ତି। ଯେଉଁଠି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ସବୁ ହେଉଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ତେଣୁ ତାଙ୍କ ପାଇଁ ସେଇଟା କ୍ଷତି ହେବ, ସେଥିରେ ଆମର କୌଣସି କ୍ଷତି ହେବାର ନାହିଁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଗତଥରକ 2 ନମ୍ବର ହେଇଥିଲା, ଏଥର 2 ନମ୍ବର ଦଳରୁ 1 ନମ୍ବର ଦଳ ହେବ। ଦେଖନ୍ତୁ, ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ସେ ଆଗରୁ ଯାହା କହିଛନ୍ତି ତାକୁ ଟିକେ ପରୀକ୍ଷା କରି ଦେଖନ୍ତୁ, ତାଙ୍କ କଥାର ସତ୍ୟତା କେତେ। ସେ କ'ଣ ଜ୍ୟୋତିଷ, ସେ କହିଦେଇ ପାରିଲେ ନା ଭୋଟ ବାକ୍ସକୁ ତିଆରି କରିକି ରଖିଦେଇଛନ୍ତି ବୋଲି ସେ କହିଦେଇ ପାରିଲେ? ତେଣୁ ଏଭଳି ବୃଥା ଆସ୍ଫାଳନ କରିବା ଅପେକ୍ଷା ଓଡ଼ିଶାବାସୀଙ୍କ ସେବା ପାଇଁ ଆପଣଙ୍କୁ ଲୋକ ସୁଯୋଗ ଦେଇଛନ୍ତି, ଆପଣ ସେବା କରିନାହାନ୍ତି, ଗରିବର ଧନକୁ ହଡ଼ପ କରିଛନ୍ତି, ତାର ଉତ୍ତର ବର୍ତ୍ତମାନ ଦେବାକୁ ପଡ଼ିବ। ଓବିସିକୁ ଏଠି ଆପଣ ଅବହେଳିତ କରିଛନ୍ତି, ଏ ସବୁ କଥା ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ।